ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ଭୁବନେଶ୍ୱରରେ ଶସ୍ତା ହେଲା ସୁନା ଦର, ଜାଣନ୍ତୁ କେତେ ରହିଛି ମୂଲ୍ୟ। ସୂଚନା ଅନୁସାରେ ଆଜି ଭାରତରେ 24 କ୍ୟାରେଟର ସୁନା ଦର 10 ଗ୍ରାମ ମୂଲ୍ୟ 27,580 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନା ଦର 10 ଗ୍ରାମ ମୂଲ୍ୟ 34,590 ଟଙ୍କା ଅଛି। ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟର ଓ 22 କ୍ୟାରେଟର ସୁନା ଦର 10 ଗ୍ରାମ ମୂଲ୍ୟ 250 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, ଟ୍ରାଫିକ୍ ଛକରେ ବାମ ପାର୍ଶ୍ୱରେ ଗାଡ଼ି ରଖିଲେ ଜରିମାନା। ସୂଚନା ଅନୁସାରେ ଏଣିକି ଟ୍ରାଫିକ୍ ଛକରେ ବାମ ପାର୍ଶ୍ୱରେ କେହି ଗାଡ଼ି ରଖିବେ ନାହିଁ। ଜରୁରୀକାଳୀନ ଗାଡ଼ି ଅର୍ଥାତ୍ ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭିଆଇପି କାର୍ ରେକ୍ଟକୁ ନେଇ ରାସ୍ତା ପାଇଁ ରାସ୍ତାରେ ଫାଙ୍କା ରହିବ। ନିୟମ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କୁ 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବେ। ପରବର୍ତ୍ତୀ ଖବର ଆସିଲା, ସାବଧାନ, କ୍ରେଡିଟ୍ କାର୍ଡ ବ୍ୟବହାରୀଙ୍କ ପାଇଁ ବଢ଼ିଲା ଏବେ ପ୍ଲେଟିଂ ଚାର୍ଜ, ଜାଣନ୍ତୁ କେତେ ଟଙ୍କା ଦେବାକୁ ପଡ଼ିବ। ସୂଚନା ଅନୁସାରେ ଗତ କିଛି ବର୍ଷ ମଧ୍ୟରେ କେତୋଟି କାର୍ଡକୁ ନେଇ ବ୍ୟବହାରୀଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ଆଜିକାଲି ପ୍ରାୟ ସମସ୍ତେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ସପିଂ ଠାରୁ ଆରମ୍ଭ କରି ପେଟ୍ରୋଲ ପମ୍ପ, ଡିଜେଲ ବ୍ୟବହାରଙ୍କ ପାଇଁ କ୍ରେଡିଟ୍ କାର୍ଡ ବ୍ୟବହାର ହେଉଛି। କିନ୍ତୁ ବର୍ତ୍ତମାନ କ୍ରେଡିଟ୍ କାର୍ଡ ବ୍ୟବହାରୀଙ୍କ ପାଇଁ ଏକ ବଡ଼ ଝଟକା ଦେଇଛି ଆଇସିଆଇସି ବ୍ୟାଙ୍କ। ପରବର୍ତ୍ତୀ ଖବର ଆସିଲା, ପଶ୍ଚିମବଙ୍ଗ ଝଡ଼ ପ୍ରଭାବରେ ଆଗାମୀ 10 ତାରିଖରୁ ଓଡ଼ିଶାରେ ବର୍ଷା। ସୂଚନା ଅନୁସାରେ ଶୀତର ପ୍ରଳୟରେ ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବରେ ଆଗାମୀ 10 ତାରିଖରୁ ଓଡ଼ିଶାରେ ବର୍ଷା ପରିଣତ ହେବାର ସୂଚନା ମିଳିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ଏବଂ ବର୍ଷା ହେବାର ସମ୍ଭାବନା ରହିଥିବାର ସୂଚନା ମିଳୁଛି। ସୂଚନା ଅନୁସାରେ 10 ତାରିଖରେ ରାଜ୍ୟରେ ପରେ ଏବେ 14 ନେଇ 15 ତାରିଖ ବେଳକୁ ଭାରୀ ବର୍ଷା ହେବାର ସୂଚନା ଦେଉଥିବା ବେଳେ ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଓମିକ୍ରନ୍ ପାଇଁ ଘୁଞ୍ଚିବ ପଞ୍ଚାୟତ ନିର୍ବାଚନ। ସୂଚନା ଅନୁସାରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ଯୋଗୁଁ ସ୍ଥଗିତ ହୋଇପାରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ କମିଶନ ବୈଠକ ଦିନ 11ଟାରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ରାଜ୍ୟରେ କୋଭିଡ ସଂକ୍ରମଣ ହଠାତ୍ ବୃଦ୍ଧି ପାଇବାରୁ ରାଜ୍ୟବାସୀଙ୍କୁ ଚିନ୍ତା ପକାଇଛି। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ଚାଲିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ କମାଇବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏନେଇ ଆଜି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ସୂଚନା ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇ।